ଜୟ ଜଗନ୍ନାଥ। ମୁଁ ମାନସ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗରେ। ବର୍ତ୍ତମାନ ଟାଇମ୍ ହେଇଛି 11ଟା 10। ଆମେ ଆସିକି ପହଞ୍ଚି ଯାଇଛୁ ସାନ ଘାଗରାରେ। ଆଉ ମୋ ସହିତ ଦେଖିପାରୁଥିବେ ଆମର ସୌମ୍ୟ ବାବୁ ଅଛନ୍ତି। ଏବେ ଆମେ ଏଇଠି ଯେଉଁ ବୋଟିଂ ଯେଉଁଠି ହୁଏ ତା ସାଇଡ଼୍ରେ ଅଛୁ। ଦେଖନ୍ତୁ, ଏଇଟା ରହିଛି ବୋଟିଂ ପଏଣ୍ଟ। ଆମେ ଏପର୍ଯ୍ୟନ୍ତ ଯାଇନୁ ଝରଣା ପାଖକୁ, ଧୀରେ ଧୀରେ ଯିବା। ଏବେ ଫଟୋ ଉଠା ଚାଲିଛି ଆମର ଏଠି। ଫଟୋ ଉଠାଇ ସାରିଲା ପରେ ଯିବା। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା 55। ସେ ସାନ ଘାଗରା ଜଳପ୍ରପାତରୁ ବର୍ତ୍ତମାନ ଆମେ ପଳେଇ ଆସିଛୁ। ଦେଖନ୍ତୁ, ସବୁ ତାଙ୍କର ଗଛ ଫଛ କ'ଣ ସବୁ ଲଗେଇଛନ୍ତି, ତାଙ୍କର ଗୋଟେ ଖୁସି ଆଉ। କିନ୍ତୁ ମେଣ୍ଟେନାନ୍ସ ଟିକେ ଭଲସେ ହେଇପାରୁନାହିଁ। କାହିଁକି ହେଇପାରୁନି ତାହା ତ ଆମେ କହିପାରିବୁନି। ଏଠି ଗୋଟେ ଏଣ୍ଡୁକାଟେ। ବର୍ତ୍ତମାନ ଆମେ ଏଠି ସିଡ଼ି ରାସ୍ତାରେ ଓହ୍ଲାଇବୁ। ଚଲୋ ଚଲୋ। ବର୍ଷା ଟିକେ ଟିକେ ହେଉଛି, ଅଛି ଅଛି ତ ଆମେ ଡରି ଯାଉଛୁ, ଯେହେତୁ ରେନିକୋଟ୍ ଆଣିନୁ। Water fighter. ସେଇଠି ଦେଖନ୍ତୁ, ଲେଖା ହେଇଛି ସାନ ଘାଗରା। ଗଛରେ ସବୁ ଲେଖା ହେଇଛି, ସୋ ସୋ ଗଛରେ। ଆଉ ପ୍ରଭୁଙ୍କର ମୂର୍ତ୍ତି ମଝିରେ ଭାଙ୍ଗି ଯାଇଥିଲା, ନବନିର୍ମାଣ ହେଇଛି।
ଆଉ ସାଙ୍ଗେ ସାଙ୍ଗେ କାଟିକି ଦେବେ ତ, ମାଛି ଫାଛି ପୁରା ବସୁଛନ୍ତି।
ବର୍ତ୍ତମାନ ଆମର ସୌମ୍ୟଙ୍କ ହାତରେ ଅଛି ଫ୍ରୁଟ୍ ଚାଟ୍। କ'ଣ କହିବାକୁ ଚାହିଁବ?
ଟେଷ୍ଟ କରିବା ସାନ ଘାଗରାରେ ଫ୍ରୁଟ୍ ଚାଟ୍ କେମିତି ଲାଗୁଛି। ମଉସା ବହୁତ ବଢ଼ିଆ
ସ୍ନେହରେ ବନେଇକି ଦେଇଛନ୍ତି ଏଇ।
ତମର ଗଳି ପଡ଼ିଲା ଗୋଟେ।
ଗୋଟେ ଲସ୍ ହେଇଗଲା ନା। ତ ଇଏ ରହିଛି ଫ୍ରୁଟ୍ ଚାଟ୍। ବର୍ତ୍ତମାନ ଖାଇକି ଦେଖିବା କ'ଣ ରହିଛି ସ୍ୱାଦ। କେମିତି ଲାଗୁଛି?
ପିଜୁଳି ବଢ଼ିଆ ମିଠା ଅଛି।
ସ୍ୱାଦ ଲାଗୁନାହିଁ?
ଭଲ ଲାଗୁଛି।
ଖାଇଦିଅ ଚାଟିକି। ଏଇଠି ଗୋଟେ ଲେଖା ହେଇଛି ସାନ ଘାଗରା, ହେଲେ ଗଛ ଢାଙ୍କି ହେଇଯାଇଛି, ଦେଖାଯାଉନି। ଇଏ ରହିଛି ସାନ ଘାଗରାର ଗେଟ୍। ସେଇଠି ରହିଛି ଟିକେଟ୍ କାଉଣ୍ଟର ଏଇଠି। ଆଉ ଆପଣମାନେ କାର ସେଇ ଭିତରେ ପାର୍କିଂ କରିବେ, ବାଇକ୍ ହେଲେ ଏଇଠି ପାର୍କିଂ କରିବେ। ତ ଆମେ ଏବେ ରିଟର୍ନ କରୁଛୁ। ରହିଲି, ବାଏ ବାଏ,